ଆଜି ଆମେ ବିଶେଷ ପ୍ରକାର ଚତୁର୍ଭୁଜ ଉପରେ କିଛି ଧାରଣା ପାଇବା। ତ ଏଇ ଯେଉଁ ଚତୁର୍ଭୁଜ ଗୋଟେ ଦେଖ, ମୁଁ ଟାଣିଲି, ଅଙ୍କନ କଲି। ୟାର ନାଁ ହେଲା ଆୟତ ଚିତ୍ର। ଏ ଆୟତ ଗୋଟେ ବ୍ଲାକ୍ ବୋର୍ଡ଼ରେ ଗୋଟେ ଆୟତ ଚିତ୍ର ଆମେ ଯଦି ଅଙ୍କନ କରିବା, ତ ବ୍ଲାକ୍ ବୋର୍ଡ଼ରେ ଥିବା ସମସ୍ତ ବିନ୍ଦୁ ତିନି ଭାଗରେ ବିଭକ୍ତ ହେଇଯିବ। ଗୋଟେ ବିନ୍ଦୁ ରହିବ ବାହାରେ, ତାକୁ କୁହାଯିବ ବହିସ୍ଥ ବିନ୍ଦୁ। ଗୋଟେ ବିନ୍ଦୁ ରହିବ ଭିତରେ, ତାକୁ କୁହାଯିବ ଅନ୍ତସ୍ଥ ବିନ୍ଦୁ। ଆଉ ରେଖା ଉପରେ ଗୋଟେ ବିନ୍ଦୁ ରହିବ, ତାକୁ କୁହାଯାଏ ଉପରିସ୍ଥ ବିନ୍ଦୁ। ତ ସେ ବିଷୟରେ ଆଗରୁ କୁହାହେଇଛି। ଏବେ ଦେଖ, ଚାରିଟା ପାଞ୍ଚ ପ୍ରକାର ବିଶେଷ ଚତୁର୍ଭୁଜ ଅଛି। ଗୋଟେ ହେଲା ଆୟତ ଚିତ୍ର, ଗୋଟେ ବର୍ଗ ଚିତ୍ର, ଗୋଟେ ରମ୍ବସର ଚିତ୍ର, ଆଉ ଗୋଟେ ସାମାନ୍ତରିକ ଚିତ୍ର, ଆଉ ଗୋଟେ ମୁଁ କରିବି ଟ୍ରାପିଜିୟମ। ତ ୟା ପରେ ବ୍ଲାକ୍ ବୋର୍ଡ଼ରେ ଧରୁନି, କରିବି। ତ ଆୟତ ଚିତ୍ର ବିଷୟରେ କିଛି ଧାରଣା ନେବା। ତ ଏ ବାହୁର ଦୈର୍ଘ୍ୟ ସମାନ, ତେଣୁ ମୁଁ ତିନିଟା ଚିହ୍ନ ଦେଇଛି। ଅର୍ଥାତ୍ ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ତାହା। ଆଉ ଏ ବାହୁର ଦୈର୍ଘ୍ୟ ସମାନ, ତେଣୁ ଦୁଇଟା ଗାର ମାରିଛି ସମାନ। ପୁଣି ଦେଖିବା, କୋଣକୁ ଯଦି ଆମେ ମାପିବା, ଏ କୋଣ ପରିମାଣ 90 ଡିଗ୍ରୀ, ଏ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ, ଏ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ, ଏ କୋଣ ପରିମାଣ ମଧ୍ୟ 90 ଡିଗ୍ରୀ। ଆଉ ଏ ବି ବାହୁ ଆଉ ସି ଡି ବାହୁ ସମାନ୍ତର, ଆଙ୍କ ମଧ୍ୟରେ ମଧ୍ୟସ୍ଥ ଦୂରତା ସବୁଠି ସମାନ। ପୁଣି ଏ ଡି ବାହୁ, ବି ସି ବାହୁ ମଧ୍ୟ ସମାନ୍ତର, ଆଙ୍କ ମଧ୍ୟରେ ଦୂରତା ମଧ୍ୟ ସମାନ। ତ ଦେଖିବା, ଯଦି ଆମେ ଏ ବିନ୍ଦୁରୁ ସି ବିନ୍ଦୁକୁ ଗୋଟେ ରେଖା ଟାଣିବା, ଏଟା ଯିବ କର୍ଣ୍ଣ। ତ ତ୍ରିଭୁଜଟା ଦୁଇ, ମାନେ ବର୍ଗଚିତ୍ରଟା ଦୁଇ ଭାଗରେ ବିଭକ୍ତ ହେଇଯିବ। ତ ଦେଖିବା, ହାତରେ ଟାଣିବା, ସ୍କେଲରେ ଟାଣୁଛି। ଯଦି ଆମେ ଗୋଟିଏ କର୍ଣ୍ଣ ଟାଣିବା, ତାହେଲେ କ'ଣ ହବ ନା ଏଇ ଯୋଉ ଆୟତ ଚିତ୍ରଟା ଦୁଇଟି ସମାନ ସମାନ ତ୍ରିଭୁଜରେ ପରିଣତ ହେଇଯିବ। ତାପରେ ଦେଖିବା, ଆମେ ଅତି ବେଶୀରେ ଦୁଇଟି କର୍ଣ୍ଣ ଅଙ୍କନ କରିପାରିବା। ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ ଅଙ୍କନ କରିପାରିବା। ତ ଏଇ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ, ମାନେ ଏ ସି କର୍ଣ୍ଣର ଦୈର୍ଘ୍ୟ ଯାହା, ବି ଡି କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ତାହା। ତ ଏଇ ଓ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି। ତ ଦେଖିବା, ଏଇ ଓ ଠୁ ବି ପର୍ଯ୍ୟନ୍ତ ଦୈର୍ଘ୍ୟ ଯେତିକି, ଓ ଠୁ ଡି ପର୍ଯ୍ୟନ୍ତ ମଧ୍ୟ ଦୈର୍ଘ୍ୟ ସେତିକି। ଓ ଠୁ ସି ପର୍ଯ୍ୟନ୍ତ ଦୈର୍ଘ୍ୟ ଯେତିକି, ଓ ଠୁ ଏ ପର୍ଯ୍ୟନ୍ତ ଦୈର୍ଘ୍ୟ ଦେଖି ସେତିକି। କିନ୍ତୁ ଯେହେତୁ କର୍ଣ୍ଣ ଦୁଇଟା ଯାକ ସମାନ, ତେଣୁ ଯୋଉ ଚାରିଟା ଭାଗ ବିଭକ୍ତ ହେଇଯାଉଛି, ଚାରିଟା ଯାକର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେଣୁ ଯୋଉ ଚାରିଟା ଯାକ ତ୍ରିଭୁଜ ସୃଷ୍ଟି ହେଲା କର୍ଣ୍ଣ ଦ୍ୱାରା, ଇଏ ହେଉଛି ସମସ୍ତେ ସମଦ୍ୱିବାହୁ ତ୍ରିଭୁଜ। ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନା, ଏ ବାହୁ ଏ ବାହୁ ସମାନ। ଇଏ ମଧ୍ୟ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ଏ ବାହୁ ସମାନ। ଇଏ ମଧ୍ୟ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ। ତେଣୁ ଚାରିଟା ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରା ହେବ। ଆଉ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ ଚତୁର୍ଭୁଜର। ଏଇ ଯୋଉ ଆୟତ ଚିତ୍ର, ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଆଉ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ଚାରିଟା ସମାନ ସମାନ ଭାଗ ହୁଏ। ଏ ଆୟତ ଚିତ୍ର ବିଷୟରେ ଜାଣିଲେ। ଏବେ ଯିବା ବର୍ଗ ଚିତ୍ର। ବର୍ଗ ଚିତ୍ର ଦେଖିବା, ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଏଇ ଚାରି ଯାକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯଦି ଆମେ ଏଥିରେ କର୍ଣ୍ଣ ଅଙ୍କନ କରିବା, ତାହେଲେ କ'ଣ ହବ ନା ଏଇ କର୍ଣ୍ଣ ଦ୍ୱାରା ଚାରୋଟି ସମାନ ତ୍ରିଭୁଜ ହବ। ମାନେ ଏ ତ୍ରିଭୁଜର ପରିମାଣ ଯେତିକି, ଏ ତ୍ରିଭୁଜର ପରିମାଣ ସେତିକି, ଏ ତ୍ରିଭୁଜର ପରିମାଣ ସେତିକି, ଏ ତ୍ରିଭୁଜର ପରିମାଣ ସେତିକି। ଏ ବାହୁର ଏଇଟା ଯଦି ଓ ହୁଏ, ଏଇଠୁ ଏତିକି, ଏଇଠୁ ଏତକ, ଏଇଠୁ ଏତକ, ଏଇଠୁ ଏତକ, ଏଇ ଯୋଉ ଚାରି ଯାକ ବାହୁ ସୃଷ୍ଟି ହେଲା, ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ତ ଏ କୋଣ 90 ଡିଗ୍ରୀ ଥିଲାବେଳେ ଏଇ କର୍ଣ୍ଣ ଦ୍ୱାରା ଯଦି ଆମେ ଗୋଟେ କର୍ଣ୍ଣ ଟାଣିବା, ତାହେଲେ ସେ କୋଣକୁ ସମଦ୍ୱିଖଣ୍ଡ କରୁଛି। ଏ କୋଣଟା 45 ଡିଗ୍ରୀ, ଏ କୋଣଟା ମଧ୍ୟ 45 ଡିଗ୍ରୀ। ତ ତାପରେ ଦେଖିବା ଯେ ଏଇ ଯେହେତୁ ଏଇଟା ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ ସବୁ ସମାନ ଆଉ ସେମାନେ ପରସ୍ପରକୁ 90 ଡିଗ୍ରୀ, ମାନେ ଏଇଟା ହେଉଛି 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ।
କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ, ପୁଣି 90 ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି। ତ ଇଏ ହେଉଛି ସାମାନ୍ତରିକ ଚିତ୍ର। ଏ ବାହୁ ଏ ବାହୁ ସମାନ୍ତର। ଯଦି ଆମେ କର୍ଣ୍ଣ ଅଙ୍କନ କରିବା ଆଉ ଏଇଟା ଗୋଟେ କର୍ଣ୍ଣ ଅଙ୍କନ କରିବା, ତାହେଲେ ଏଇଠୁ ଏତକ ଦୈର୍ଘ୍ୟ ସମାନ, ଏଇଠୁ ଏତକ ଦୈର୍ଘ୍ୟ, ଏଇଠୁ ଏତକ ଦୈର୍ଘ୍ୟ ସମାନ, ଆଉ ଇଏ ଇଏ ସମାନ, କିନ୍ତୁ ଚାରିଟି ଯାକ ସମାନ ହବ ନାହିଁ। ଇଏ ସମାନ୍ତର, ଇଏ ହେଲା ସାମାନ୍ତରିକ କ୍ଷେତ୍ର। ଆସିବା ରମ୍ବସ୍। ରମ୍ବସର ହେଲା ଚାରିଟି ଯାକ ବାହୁ ସମାନ। ତ ଏଇଠି ଗୋଟେ ଲକ୍ଷ୍ୟ କର, ଆମେ ବର୍ଗ ଚିତ୍ରକୁ ଯଦି ସାମାନ୍ୟ ଟିକେ ଚେପ୍ଟା କରିଦେବା, ସିଏ ହେବ ରମ୍ବସ୍। ଆୟତ ଚିତ୍ରକୁ ଟିକେ ସାମାନ୍ୟ ଚେପ୍ଟା କରିଦେବା, ଇଏ ହେବ ସାମାନ୍ତରିକ କ୍ଷେତ୍ର ଚିତ୍ର। ତ ଏଇଠି ଆମେ ଯଦି କର୍ଣ୍ଣ ଦୁଇଟା ଟାଣିବା, ଇଏ ମଧ୍ୟ 90 ଡିଗ୍ରୀ ହେବ, ଇଏ 90 ଡିଗ୍ରୀ ହେବ, ଇଏ 90 ଡିଗ୍ରୀ ହେବ, ଇଏ 90 ଡିଗ୍ରୀ ହେବ। ବାହୁ ଚାରିଟାକ ସମାନ, କିନ୍ତୁ ଏ ବାହୁର ଦୈର୍ଘ୍ୟ ଏ କର୍ଣ୍ଣର ଦୈର୍ଘ୍ୟ ଏ କର୍ଣ୍ଣର ଦୈର୍ଘ୍ୟଠୁ ଟିକେ ବେଶୀ, କିନ୍ତୁ ପରସ୍ପରକୁ 90 ଡିଗ୍ରୀ କ'ଣ ଛେଦ କରିବେ। ଏବେ ଦେଖିବା ଟ୍ରାପିଜିୟମ। ଗୋଟେ ଆୟତ ଚିତ୍ରକୁ ଯଦି ଆମେ ଏଇଠି ଗୋଟେ ସେଟ୍ ସ୍କୋୟାର ରଖିବା, ଜଏଣ୍ଟ କରିଦେବା ଆଉ ଏଇ ରେଖାଟା ଲିଭେଇ ଦେବା, ତାହେଲେ ଇଏ ହେଲା ଟ୍ରାପିଜିୟମ। ତ ଗୋଟେ କଥା ମୁଁ କହିନି, ଏବେ କହୁଛି ଯେ ଯେକୌଣସି ଚତୁର୍ଭୁଜର ଚାରିଟି ଯାକ କୋଣ ମିଶିଲେ 360 ଡିଗ୍ରୀ ହେବ, 360 ଡିଗ୍ରୀ ହେବ। ତ ଏଇଥିରେ ମଧ୍ୟ ଏ କୋଣ, ଏ କୋଣ, ଏ କୋଣ ଆଉ ଏ କୋଣ ମିଶିଲେ 360 ଡିଗ୍ରୀ। କେମିତି ହେଉଛି ଟିକେ ଦେଖିବା। ତ ପ୍ରଥମେ ଇଏ ଥିଲା ଆୟତ ଚିତ୍ର। ଆୟତ ଇଏ 90, ଇଏ 90, ଇଏ 90, ଇଏ 360 ଥିଲା। ବର୍ତ୍ତମାନ ଏଇ 90 ଯଦି ୟା ବିପରୀତଟା 90, ତାହେଲେ ଏଇଟା ଏଇଟା ମିଶିକି ମଧ୍ୟ 90। ତେଣୁ ଯଦି ଏଇଟା ଗୋଟେ ତ୍ରିଭୁଜ ହୁଏ, ତ୍ରିଭୁଜର ତିନୋଟି କୋଣ ମିଶିଲେ 180, ଇଏ ହେଲା 90 ଡିଗ୍ରୀ, ଆଉ ଏ କୋଣ ଆଉ ଏ କୋଣ ମିଶିଲେ ମଧ୍ୟ 90 ଡିଗ୍ରୀ। ତ ଏଇ କୋଣଟାକୁ ବାଦ କରିଦେଇ, ଏ 90 ଡିଗ୍ରୀଟା ବାଦ କରିଦେଇକି ଆମେ ଏ କୋଣ ଏ କୋଣ ମଧ୍ୟ 90 ଡିଗ୍ରୀ ନେବା। ତାହେଲେ ଇଏ ଥିଲା 90, ଆଉ ଏ କୋଣ ଏ କୋଣ ମିଶିଲେ 90, ଇଏ ହେଲା 180, ଏ କୋଣ ଏ କୋଣ ମିଶିଲେ ମଧ୍ୟ 180, 360 ଡିଗ୍ରୀ ହେଲା। ତ ଇଏ ହେଲା ଟ୍ରାପିଜିୟମ। ଆଉ ଏଟା ଲିଭେଇ ଦେଲେ ଇଏ ହେଲା ଆୟତ ଚିତ୍ର, ଇଏ ହେଲା ସାମନ୍ତରିକ ଚିତ୍ର, ଇଏ ହେଲା ରମ୍ବସ୍, ଆଉ ଚାରିଟାକ ବାହୁ ସମାନ ଥିଲେ ସିଏ ହେଲା ବର୍ଗ କ୍ଷେତ୍ର। ତ ଏଇ ପାଞ୍ଚ ପ୍ରକାର କ୍ଷେତ୍ର ବିଷୟରେ ବା ଚିତ୍ର ବିଷୟରେ ଆମେ ଜାଣିଲେ। ୟା ବିଷୟରେ ପରବର୍ତ୍ତୀ ଅଧିକ ଜାଣିବା। ଆମେ ଏଇ ଯେଉଁ ପାଞ୍ଚଟି ବିଶେଷ ପ୍ରକାର ଚତୁର୍ଭୁଜ ବିଷୟରେ ପଢ଼ିଲେ, ୟା ବିଷୟରେ ଆହୁରି ଅଧିକ ଉପର କ୍ଲାସରେ ଜାଣିବା। କିନ୍ତୁ ଏଇ ଚିତ୍ର ଗୁଡ଼ିକୁ ମନେ ରଖିବା, ତାର ଛବିକି ମନେ ରଖିବା ସହିତ ଆଜି ମୁଁ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତାହା କରିବ, ଆଉ 9.5 ପ୍ରଶ୍ନମାଳା ମଧ୍ୟ କରିବ। ଆଜି ପାଇଁ ଏତିକି।